ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯା ଖବର ଭିତରକୁ, ଓଏସ୍ଏସ୍ର ପୂର୍ବତନ ପିଏସ୍ ବିରଞ୍ଚି ସାହୁଙ୍କ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଜେରା। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଜେରା କରାଯାଉଛି। ବିରଞ୍ଚି 4 ଦିନିଆ ଭିଜିଲାନ୍ସ ରିମାଣ୍ଡ ଆଜି ଦ୍ୱିତୀୟ ଦିନ। ସେବେ ବିରଞ୍ଚିଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆର୍ଥିକ ଅନିୟମିତତା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଲା ଭିଜିଲାନ୍ସ। ଖୁବଶୀଘ୍ର ବିରଞ୍ଚିଙ୍କ ବିରୋଧରେ ମାମଲା ରୁଜୁ କରିପାରେ ଇଡି। ଗତକାଲି ବିରଞ୍ଚିକୁ 4 ଦିନିଆ ରିମାଣ୍ଡକୁ ନେଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି ସାହୁ। ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ।
କ'ଣ କଲାନି ଏବଂ କ'ଣ କରିବ?
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ମନି ଲଣ୍ଡରିଂ କଥା ଦେଖିବେ?
ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ସାର୍, ଇଡି କ'ଣ ଭିଜିଲାନ୍ସ କେସ୍ଟାକୁ ଟେକଅପ୍ କଲା କି?
ନାଇଁ, ସେ ନାଇଁ, ଷ୍ଟାର୍ଟ ହେଲା।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ କହିବା, କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁର ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆମେ ପ୍ରତିକ୍ରିୟା ନେଉଥିଲେ ଇଡି ଜଏଣ୍ଟ ଡାଇରେକ୍ଟରଙ୍କର ଏବଂ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, ବିରଞ୍ଚି ନାରାୟଣ ସାହୁ ଯାହାକୁ ଭିଜିଲାନ୍ସ ଗିରଫ କରିଛି ଏବଂ ତାକୁ ରିମାଣ୍ଡରେ ଆଣିଛି, ଏବେ ବିରଞ୍ଚି ସାହୁଙ୍କର ଆର୍ଥିକ କାରବାର, ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ ଇଡି। ଏ ନେଇ ମଧ୍ୟ ଇଡି ତା ନିଜ ଆଡ଼ୁ ମାମଲା ରୁଜୁ କରିସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକ୍ରିୟା ହେବ। ଯେତେବେଳେ ନିଜ ଆଡ଼ୁ ମାମଲା ରୁଜୁ ହୋଇଛି, ତା ପରବର୍ତ୍ତୀ ପ୍ରକ୍ରିୟା ହେଉଛି ପ୍ରଥମେ ଭିଜିଲାନ୍ସକୁ ତଥ୍ୟ ମଗାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଯେଉଁ ତଥ୍ୟ ଦେବ, କାହିଁକିନା ଭିଜିଲାନ୍ସ ରେଡ୍ ବେଳେ ଅନେକ କିଛି ତଥ୍ୟ ହାସଲ କରିଛି, ଅନେକ କିଛି କାଗଜପତ୍ର ହାସଲ କରିଛି, ସେସବୁ ତଥ୍ୟକୁ ଆଧାର କରି ଭିଜିଲାନ୍ସ ତଥ୍ୟ ଦେବ ଇଡିକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ତାର ତଦନ୍ତ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିରଞ୍ଚି ନାରାୟଣ ସାହୁଙ୍କ ନାଁରେ ଇଡି ତା ନିଜ ଆଡ଼ୁ ମାମଲା ରୁଜୁ କରିସାରିଛି। ବିଶେଷ କରି ବିରଞ୍ଚିଙ୍କର ବେଆଇନ ଆର୍ଥିକ କାରବାର, ସେ କିଭଳି ଭାବରେ ଏତେ କୋଟି ଟଙ୍କାର ମାଲିକ ହେଲେ, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କିଭଳି ଭାବରେ ଏତେ 3 କୋଟି 79 ଲକ୍ଷ ଟଙ୍କାର ମାଲିକ ହେଲେ, ତେଣୁ ଏ ଟଙ୍କା ସେ କିଭଳି ଉପାୟରେ ସେ ଟଙ୍କା ଇନକମ୍ କରିଥିଲେ, ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା, ତାଙ୍କର ବ୍ୟାଙ୍କ ଯେଉଁ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା ସେତେବେଳେ କେଉଁମାନଙ୍କର ଲିଙ୍କ ଆସିଛି, ଏସବୁ ଦିଗ ନେଇ ଖୋଳତାଡ଼ କରିବ ଇଡି।
ଦୀପକ, ବାରବାର ଆପଣ ସେ କଥା ମଧ୍ୟ ପୂର୍ବରୁ କହୁଥିଲେ, ଯୋଉ ଆଜି ହେଉଥିଲା ସେକେଣ୍ଡ ଡେ କଥା ଆମେ ଆଲୋଚନା କରୁଥିଲେ। ପୂର୍ବରୁ ଆପଣ କହୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ନିଜେ ମଧ୍ୟ ତାଙ୍କୁ ପଚରାଉଚରା କରୁଥିଲେ। ଏବେ ପୁଣି ଇଡି କଥା ସାମ୍ନାକୁ ଆସିଲେ। ଅର୍ଥାତ୍ ପୂର୍ବରୁ ଆପଣ କଥା କହୁଥିଲେ, ଚାକିରି କଥା କହୁଥିଲେ, ଅର୍ଥନୀତି କଥା କହୁଥିଲେ, ଏବେ ଅର୍ଥନୀତିକୁ ନେଇ ଇଡି ନିଜ ଆଡୁ ମାମଲା ରୁଜୁ କରୁଛି। କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏଇଟା?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଥିଲା ସେତେବେଳେ ଭିଜିଲାନ୍ସ ବିଶେଷ କରି ତାଙ୍କର ଆର୍ଥିକ କାରବାର ଖୋଳତାଡ଼ କରୁଛି। ଏହା ସହିତ ତାଙ୍କର ଯେଉଁ କେସ୍ ହେଇଥିଲା ସେ କେସ୍କୁ ନେଇ ସେ ତଦନ୍ତ କରୁଛନ୍ତି। କିନ୍ତୁ ଇଡି ହେଉଛି, ସବୁଠୁ ବଡ଼ କଥା ହେଉଛି, ଇଡି ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ। ଅର୍ଥାତ୍ ବିରଞ୍ଚି କିଭଳି ଭାବରେ 3 କୋଟି 79 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହେଲେ, ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା, ସେ କେଉଁ କେଉଁ ଉପାୟରେ ଇନକମ୍ କରୁଥିଲେ ଏତେ ଟଙ୍କା ଏବଂ ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ଦିଗରେ ତଦନ୍ତ କରିବ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ବିରଞ୍ଚିଙ୍କର ବ୍ୟାଙ୍କ ଆକାଉଣ୍ଟ ଛାନଭିନ କରିଥିଲା ସେତେବେଳେ ସେ ଏକାଧିକ ବ୍ୟକ୍ତିଙ୍କର ଲିଙ୍କ ଆସିଥିଲା, ଅର୍ଥାତ୍ ଏକାଧିକ ଆକାଉଣ୍ଟକୁ ସେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ। ତେଣୁ କେଉଁ ବାବଦରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, କାହାକୁ କେତେ ଟଙ୍କା ଦେଇଥିଲେ, ଏସବୁ ଦିଗରେ ଯେତେବେଳେ ଖୋଳତାଡ଼ କରିବ ଇଡି, ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ବିଶେଷ କରି ବିରଞ୍ଚି ସାହୁ କାହା ବଳରେ ବଳିଆନ ହୋଇ ଏତେ କୋଟି ଟଙ୍କାର ମାଲିକ ହେଲେ, ତାଙ୍କୁ କେଉଁମାନେ ସହଯୋଗ କରିଥିଲେ, ସେ କିପରି ଚାକିରି ଜାଲିଆତି କରି ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ଟଙ୍କା ନେଉଥିଲେ, ଏସବୁ ଦିଗ ନେଇ ବିଶେଷ କରି ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
ଦୀପକ, ଯଦି ଆମେ କହିବା ବର୍ତ୍ତମାନ ବିରଞ୍ଚି ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ ବଢି ବଢି ଯାଉଛି ଆଗକୁ।
ଆଜି ଦେଖିବେ ସକାଳୁ ସକାଳୁ ପାଖାପାଖି 11ଟା ସମୟରେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶବନ୍ତ
ନିହାତି ଭାବରେ ପ୍ରଥମେ ଭିଜିଲାନ୍ସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି। ଭିଜିଲାନ୍ସ ଯେତେବେଳେ ରିମାଣ୍ଡ ଆଣିଛି, 4 ଦିନ ପାଇଁ ରିମାଣ୍ଡ ଆଣିଛି, ସେତେବେଳେ ତାଙ୍କର ଯେଉଁ ଟଙ୍କା ଜବତ ହୋଇଛି ଏବଂ ତାଙ୍କର ଆକାଉଣ୍ଟ ଜବତ
ସହଯୋଗୀ ଦୀପକ ଥିଲେ, ଆପଣ ସୂଚନା ଦେଉଥିଲେ ଯେ ଆଗରୁ ତ ଭିଜିଲାନ୍ସ ଟିମ୍ ତଦନ୍ତ କରୁଥିଲେ, ବର୍ତ୍ତମାନ ଆର୍ଥିକ ଦିଗକୁ ନେଇ ଇଡି ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ ନେଇପାରେ ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଅପଡେଟ୍ ପାଇଁ।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ସ୍ୱାମୀ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ସାନ ଆର୍ଯ୍ୟପଲ୍ଲୀ ଗାଁରେ ଘଟିଛି ଏହି ବର୍ବର କାଣ୍ଡ। ଗ୍ରାମର ବି ମୁକୁଡୁ ଏବଂ ସ୍ତ୍ରୀ ବି ଆରମାଙ୍କ ମଧ୍ୟରେ ଝଗଡ଼ା ହେବାରୁ ଆରମାଙ୍କ ତାଙ୍କ ବାପଘରେ ରହୁଥିଲେ। ଆଜି ଆରମା ନିଜ ସକାଳୁ କାମ କରିବାକୁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ବି ମୁକୁଡୁ ତାଙ୍କ ସହ ଝଗଡ଼ା ହୋଇଥିଲା। ପରେ ପେଟ୍ରୋଲ ଢାଳି ଆରମାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା ରହିଛି। ଗୁରୁତର ଅବସ୍ଥାରେ ଆରମଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାନ ଆର୍ଯ୍ୟପଲ୍ଲୀ ପୋଲିସ ସ୍ୱାମୀ ବି ମୁକୁଡୁକୁ କାବୁ କରିବା ସହିତ ଥାନାରେ ଅଟକ ରଖିଛି। ବି ଆରମଙ୍କ ତିନୋଟି ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ବର୍ତ୍ତମାନ ଏ କଥା ପରିବାର କଳହର କରୁଣ ପରିସ୍ଥିତି ସାମ୍ନାକୁ ଆସିଛି। ଘଟଣାଟି ଘଟିଛି, ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ସ୍ୱାମୀ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ସାନ ଆର୍ଯ୍ୟପଲ୍ଲୀ ଗାଁରେ ଘଟିଛି ବର୍ବର କାଣ୍ଡ। ଗ୍ରାମର ବି ମୁକୁଡୁ ଓ ସ୍ତ୍ରୀ ବି ଆରାମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଆରାମ ତାଙ୍କ ବାପଘର ରହୁଥିଲେ। ବି ଆରାମା ଆଜି ସକାଳୁ କାମ କରିବାକୁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ବି ମୁକୁଡୁ ତାଙ୍କ ସହ ଝଗଡ଼ା କରିଥିଲେ ଏବଂ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇଥିବା ଦୃଶ୍ୟ, ନିଆଁ ମଧ୍ୟ ଲଗାଇଥିଲେ। ଏକଥା କହିପାରିବା, ଏକ ଦିବାଲୋକରେ ଏଭଳି ଏକ ବର୍ବର କାଣ୍ଡ ସୀମା ଟପି ଯାଇଛି। ତାଙ୍କ ସ୍ୱାମୀ ସୀମା ଟପିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଯଦିଓ କାବୁ କରିନେଇଛି। ଏ ଘଟଣା ଏକ ବର୍ତ୍ତମାନ ସାରା ଅଞ୍ଚଳରେ ଏକ ଆତଙ୍କ ଖେଳିଛି କହିଲେ କିଛି ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଯୋଡ଼ିଛନ୍ତି। କୈଳାସ, ଦିବାଲୋକରେ ଏକ ବର୍ବର କାଣ୍ଡ।
ଦେଖନ୍ତୁ, ନିହାତି ଭାବେ ଆମେ ଯଦି କହିବା ପାରିବାରିକ କଳହ ଚାଲିଥିଲା ଏବଂ ଦୀର୍ଘ ଦିନ ଧରି ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏଭଳି ଭାବେ ପାରିବାରିକ କଳହ ଲାଗିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବରୁ ସେମାନଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ତଥାପି ମଧ୍ୟ ଆଜି ବର୍ତ୍ତମାନ ସେଇ ପାରିବାରିକ କଳହ ନିହାତି ଭାବେ ଗୋଟେ ଉତ୍କଟ ରୂପ ଧାରଣ କରିଛି, ଯାହାକି ପେଟ୍ରୋଲ ଢାଳି ନିଜ ସ୍ତ୍ରୀକୁ ମଧ୍ୟ ନିଜେ ଯାହାକି ନିଆଁ ଲଗେଇ ଦେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଯୋଉ ସ୍ତ୍ରୀ ରହିଛନ୍ତି ବି ଆରମା, ସେ ମଧ୍ୟ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ଆବଶ୍ୟକ ପଡେ ତେବେ ତାଙ୍କୁ ଯାହାକି କଟକ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ଯୋଉ ରହିଛି ସ୍ୱାମୀ ଜଣକ ବି ମୁକୁଡୁକୁ ତାକୁ ବର୍ତ୍ତମାନ ଯାହାକି ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରିଛି ଯେ କେଉଁ କାରଣ ପାଇଁ ଏଭଳି ଭାବେ ଏ ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ସେ ନେଇ ମଧ୍ୟ ପଚରାଉଚରା ଜାରି ରହିଛି ଏବଂ କିଭଳି ଭାବେ ତାଙ୍କ ସ୍ତ୍ରୀର ଯୋଉ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭଲ ହବ ସେ ନେଇ ମଧ୍ୟ ଯାହାକି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ଏବଂ ଯୋଉ ଡକ୍ଟର ଟିମ୍ ମଧ୍ୟ ରହିଛି ସେଇ ଡକ୍ଟର ଟିମ୍ ମଧ୍ୟ ପହଞ୍ଚିଛନ୍ତି।
କୈଳାସ, ଯଦିଓ କୁହାଯାଏ ପାରିବାରିକ କଳହ କଥା କୁହାଯାଏ, ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି?
ବର୍ତ୍ତମାନ ତ ଯାହାକି ଦେଖନ୍ତୁ, କିଛି ନାହିଁ, ପୂର୍ବରୁ ଯେହେତୁ ସମ୍ପତ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ବିଷୟ ରହିଥିଲା ପରିବାରକୁ ନେଇକି ସେଇ ପାରିବାରିକ କଳହ ରହିଛି ଏବଂ ଯାହାକି ସମ୍ପୂର୍ଣ୍ଣ ରୂପେ ତଥ୍ୟ ହସ୍ତଗତ ହେଇନି ଯେ କେଉଁ କାରଣରୁ ପାର୍ଟିକୁଲାରଲି କେଉଁ କାରଣ ଯୋଗୁଁ ଏଭଳି ଭାବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହଉଥିଲା। ତଥାପି ମଧ୍ୟ ଯାହାକି ବର୍ତ୍ତମାନ ସୂଚନା ମିଳିଛି ଯେ କେବଳ ପାରିବାରିକ କଳହକୁ ନେଇ ଏଭଳି ଭାବେ କାଣ୍ଡ ହୋଇଛି ଏବଂ ନିହାତି ଭାବେ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ପଚରାଉଚରା କରିବା ପରେ ସ୍ଥାନୀୟ ଗ୍ରାମକୁ ଆଜିପଲ୍ଲୀ ଗ୍ରାମକୁ ମଧ୍ୟ ଯାଇଛି ପୋଲିସ ଏବଂ ସ୍ଥାନୀୟ ଯୋଉ ଗ୍ରାମବାସୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଯୋଉ ରହିଛନ୍ତି ମୁକୁଳୁ ସେ ଏଭଳି ଭାବେ କାଣ୍ଡ ଘଟେଇଛନ୍ତି। ଅମିୟ।
ବର୍ତ୍ତମାନ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ଅବସ୍ଥା ଗୁରୁତର ରହିଛି।
ନିହାତି ଭାବେ ଯେହେତୁ ପ୍ରଥମେ ଯାହାକି ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ବ୍ରହ୍ମପୁର ସହର ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ନ ୟୁନିଟ୍ ନାହିଁ, ତେବେ ପ୍ରାଥମିକ ଯାହାକି ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ଯଦି ଆବଶ୍ୟକ ପଡେ ତେବେ।
ନିଶ୍ଚିତ ଭାବେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ, ଏକ ବର୍ବର କାଣ୍ଡ ସୀମା ଟପି ଯାଇଛନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀ ପାରିବାରିକ କଳହରୁ ରାସ୍ତା ଉପରେ ସ୍ତ୍ରୀ ଉପରେ ପେଟ୍ରୋଲ ଲାଗି ସ୍ୱାମୀ ନିଆଁ ଲଗାଇଥିବା କଥା ଆପଣ ଶୁଣୁଥିଲେ। ଯଦିଓ ପୋଲିସ ତାଙ୍କୁ ଗିରଫ କରିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିଛି ବାସ୍ତବିକ ଘଟଣା କ'ଣ ରହିଥିଲା, କିନ୍ତୁ ଏକଥା କୁହାଯାଉଛି ଯେ ପାରିବାରିକ କାରଣ ପାଇଁ ଏ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପୋଲିସକୁ ବଡ଼ ସଫଳତା। କଟକ ସହରରେ ଛିନତାଇ କରୁଥିବା ଦୁଇଟି ଗ୍ୟାଙ୍ଗକୁ ଧରିଛି କମିଶନର ପୋଲିସ। ଚୌଦ୍ୱାର ଥାନା ପୋଲିସ 7 ଜଣ, ଚାଳୁଗଞ୍ଜ ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଛିନତାଇ କରୁଥିବା ମୋଟ 11 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ବିପୁଳ ପରିମାଣ ସୁନାଗହଣା ମଧ୍ୟ ଜବତ କରିଛି ପୋଲିସ। ସେମାନଙ୍କଠାରୁ 168 ଗ୍ରାମର ସୁନାଗହଣା, 20ଟି ମୋବାଇଲ ଫୋନ୍ ଜବତ କରାଯାଇଛି। କଟକ କମିଶନର ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇଟି ଗ୍ୟାଙ୍ଗ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ମାମଲା ମଧ୍ୟ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ କରୁଛି ମେନଲି ଚେନ୍ ସ୍ନାଚିଂ और ଇଏ ବର୍ଗଲରୀ, ये ସବୁ କେସେସ୍ ଏମାନେ କରୁଛନ୍ତି। ଗୋପୀ ଉପରେ ମଧୁପଟନା, କଟକ ସଦର କଣ୍ଡରପୁର, ଜଗତସିଂହପୁର, ବିରିଡ଼ି, ଚାଉଲିଆଗଞ୍ଜ ବିଭିନ୍ନ ଥାନାରେ 14ଟି କେସ୍ ଅଛି। ମିଲ୍ଲୁ ଉପରେ ମଧ୍ୟ ଚାଉଲିଆଗଞ୍ଜ, ବିରିଡ଼ି, ଜଗତସିଂହପୁର ସବୁ ଥାନାରେ 8ଟି କେସ୍ ଅଛି। ପିଣ୍ଟୁ ଉପରେ 6ଟି କେସ୍ ଅଛି और ଲିଟୁ ଉପରେ 5 କେସ୍ ଅଛି। ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବେଙ୍ଗଲ ଆଉ ମଙ୍ଗଳସୂତ୍ର और ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ 2ଟା ଫୋନ୍ ସିଜ୍ ହେଇଛି। ଏମାନେ ପ୍ରଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ। ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Brake ପରେ ସ୍ୱାଗତ। ରାଜ୍ୟରେ କୋଭିଡ ମୁକାବିଲା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଲହର ହେଉଛି ମହାମାରୀର ସ୍ୱାଭାବିକ ପ୍ରକ୍ରିୟା। କୋଭିଡ ଯେଉଁ ଲହର ଆସିଲେ ବି ସର୍ଭେଲାନ୍ସ ଜାରି ରହିବା ଉଚିତ। ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏବେ ଦୈନିକ 60ରୁ 70 ହଜାର ଲୋକଙ୍କ ନମୁନା ପରୀକ୍ଷା କରାଯାଉଛି। ଟେଷ୍ଟ ତ୍ୱରାନ୍ୱିତ କରିବାକୁ 14ଟି ସ୍ଥାନରେ ଲାବୋରେଟୋରୀ କରାଯିବ। ଟେଷ୍ଟ କରିବାକୁ ଆସିପାରୁନଥିବା ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ନେଇ ସୂଚନା ରଖିଛନ୍ତି ବିଜୟ।
ଥାର୍ଡ ୱେଭ୍ ପାଇଁ ଆମର କ'ଣ ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି। ଆ ପାଇଁ ଦୁଇଟି ଜିନିଷ, ଗୋଟେ ହେଲା ଆମର କେମିତି ଚିହ୍ନିବା, ସର୍ଭେଲାନ୍ସ କାମ ଜାରି ରଖିବା। ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏଇ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍, ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ as per availability of the vaccine। 3 number ଜିନିଷ ହେଲା, ଏଇ ଯେଉଁ ଥାର୍ଡ ୱେଭ୍ଟା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେରଳାର ଡାଟା ଆସିନି କେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ବହୁତ ସର୍ଟ ଟାଇମ୍, କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଏଇଟା ଏଫେକ୍ଟ କରୁଛି। ଯେହେତୁ ଗୋଟେ ଭବିଷ୍ୟତବାଣୀ ଅଛି ଏକ୍ସପର୍ଟ ମାନଙ୍କର, ଯେହେତୁ ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଲୋକମାନଙ୍କର ଏଫେକ୍ଟ ୟା ଦେହରେ ବେଶୀ ହେବ, ତା ପାଇଁ ଆମର ଏଡିସନାଲ ଯାହା ଟ୍ରେନିଂ ଦେବା କଥା, ଯାହା ଇକ୍ୱିପମେଣ୍ଟ କରିବା କଥା, ସେ ବ୍ୟବସ୍ଥା ଚାଲିଛି।
କାହିଁକି କମୁନାହିଁ ସଂକ୍ରମଣ? ଫୋକସ୍ରେ କଟକ, ଭୁବନେଶ୍ୱର। ସବୁ ପଦକ୍ଷେପ ପରେ ବି କଟକ, ଭୁବନେଶ୍ୱରରେ କମୁନାହିଁ ସଂକ୍ରମଣ। ତେଣୁ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଅଧିକ ସଂକ୍ରମିତ ଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କୋଭିଡ ଲକ୍ଷଣ ଥିବା ଲୋକଙ୍କୁ ବର୍ତ୍ତମାନ ଟ୍ରାଭେଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ଲୁଚିଛୁପି ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ପଦକ୍ଷେପ ନିଆଯାଉଛି। ପ୍ରତି ସପ୍ତାହରେ ଏସ୍ଏସ୍ଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଟେଷ୍ଟିଂକୁ ସମୀକ୍ଷା କରାଯାଉଛି। ପୂର୍ବ ସପ୍ତାହରେ କେତେ ଟେଷ୍ଟିଂ ହୋଇଛି, କ'ଣ ସ୍ଥିତି ରହିଛି, ତାହାର ରିଭ୍ୟୁ କରାଯାଏ। ସ୍ଥିତିକୁ ସମୀକ୍ଷା କରିବା ପରେ ସମସ୍ତ ଜିଲ୍ଲାପାଳଙ୍କୁ ଆରଟିପିସିଆର ଟେଷ୍ଟ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
ଟେଷ୍ଟିଂଟାକୁ ତ ଗୁରୁତ୍ୱ ଦିଆଯାଉଛି, ପ୍ରଥମରୁ ଦିଆଯାଉଥିଲା, ବର୍ତ୍ତମାନ ଦିଆଯାଉଛି, ଭବିଷ୍ୟତରେ ବି ଦିଆଯିବ ଯେତେ ଦିନ ଯାଏ ପାଣ୍ଡେମିକ୍ ଅନଗୋଇଂ ଥିବ। ଅନେକ ଜିଲ୍ଲାରେ ମାନେ ସିଙ୍ଗଲ ଡିଜିଟ୍କୁ ଆସିଲାଣି, ଯେଉଁଠି ଅଧିକା ଅଛି ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଆମେ ଦିଆଯାଉଛି। ଅଧିକା ଫୋକସ୍ ମାନେ କ'ଣ? ଆମର ତ main strategy to trace, test and treat। ଯେଉଁମାନେ ସିମ୍ପଟୋମାଟିକ୍ ଅଛି ସେମାନେ they are not allowed, they are advised not to move। ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପଶିକି ଚାଲି ଆସୁଥିବ, ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବି ସଂକ୍ରମଣ ସଂଖ୍ୟା ମାସେ 2 ମାସ ତଳେ ଯାହା ଥିଲା ବର୍ତ୍ତମାନ ସେତିକି ଅଛି କି ତାଠୁ ଯଥେଷ୍ଟ କମ୍ ଅଛି। ଆଉ ଡେଲ୍ଟା ତ ବର୍ତ୍ତମାନ 80-90% ରହିଛି, ସେଇଟା ରହିଛି।
ରାଜ୍ୟରେ ଦିନକର ଆଉ 1315 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 772, ସ୍ଥାନୀୟ ଅଞ୍ଚଳରୁ 553 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,82,181କୁ ବୃଦ୍ଧି ପାଇଛି। 13,872 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 198, ଯାଜପୁରରୁ 89, ପୁରୀରୁ 67, ମୟୂରଭଞ୍ଜରୁ 62, ଜଗତସିଂହପୁରରୁ 53, ଅନୁଗୁଳରୁ 52, ଭଦ୍ରକରୁ 49, ବାଲେଶ୍ୱରରୁ 43, କେନ୍ଦ୍ରାପଡ଼ାରୁ 28, ନୟାଗଡ଼ରୁ 25, ସମ୍ବଲପୁରରୁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେପଟେ ରାଜ୍ୟରେ ଆଜି 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 18, କଟକରେ 10 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପରି ପୁରୀରେ 9, ମୟୂରଭଞ୍ଜରେ 6, ଅନୁଗୁଳରେ 5, ଯାଜପୁର, ଝାରସୁଗୁଡ଼ାରେ 3 ଜଣ ରୋଗୀଙ୍କ ପ୍ରାଣ ଯାଇଛି କରୋନା ପାଇଁ। ବଲାଙ୍ଗୀର, ଭଦ୍ରକ ଏବଂ ନୟାଗଡ଼ରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି। ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରେ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି କୋଭିଡ ପାଇଁ। ଦେଶରେ 24 ଘଣ୍ଟାରେ କରୋନା ନେଲା 562 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,25,757କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 42,625 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,17,69,132କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,09,33,022 ଆକ୍ରାନ୍ତ। 4,10,353 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 48,52,86,570 ଡୋଜ୍ ଦିଆଯାଇଥିବା ସୂଚନା ରହିଛି। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ବକ୍ସିଂ 69 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେମିଫାଇନାଲରେ ତୁର୍କୀର ସରମଲିନଙ୍କ ନିକଟରୁ ହାରିଯାଇଛନ୍ତି ଲଭଲିନା। ବିଶ୍ୱ ଚାମ୍ପିୟନ ବୁସେନାସଙ୍କ ସହ ଲଢ଼ି ହାରିଥିଲେ ଲଭଲିନା। ତୃତୀୟ ଭାରତୀୟ ଭାବେ ଲଭଲିନାକୁ ବକ୍ସିଂରେ ଅଲିମ୍ପିକ୍ ପଦକ ମିଳିଛି। 2008ରେ ବିଜେନ୍ଦର ସିଂ, 2012ରେ ମ୍ୟାରିକମ୍ ଜିତିଥିଲେ ପଦକ। ସେପରି ଟୋକିଓରେ ଭାରତର ଏହା ହେଉଛି ତୃତୀୟ ପଦକ, ଯେଉଁଥିରେ ରହିଛି 2ଟି ବ୍ରୋଞ୍ଜ, ଗୋଟିଏ ରୌପ୍ୟ। ଟୋକିଓ ଅଲିମ୍ପିକ୍ସ ରେସଲିଂ ସେମିଫାଇନାଲରେ ଦୁଇ ଭାରତୀୟ। ପୁରୁଷ ଫ୍ରି ଫାଇଟ୍ 57 କେଜି ବର୍ଗରେ ରବି ଦହିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବୁଲଗେରିଆର ଖେଳାଳିଙ୍କୁ 14-4 ହରାଇ ରବି ଦହିଆ ଉନ୍ନୀତ ହୋଇଛନ୍ତି। ସେମିଫାଇନାଲରେ କାଜାଖସ୍ତାନର ନୁସିଲାମଙ୍କ ସହ ଲଢ଼ିବେ ରବି। କଲମ୍ବିଆର ଓସ୍କାର ଟ୍ରାଇଗ୍ରେସନକୁ 13-2ରେ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲେ ରବି। ସେହିପରି ପୁରୁଷ କୁସ୍ତି 86 କେଜି ବର୍ଗରେ ଦୀପକ ପୁନିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଚୀନ ଜୁସେନ ଲିଙ୍କୁ 6-3 ପରାସ୍ତ କରିଛନ୍ତି ଦୀପକ। ଦୀପକ ପୁନିଆ ନାଇଜେରିଆର ଖେଳାଳି ଏଜିଓ ମୋରଙ୍କୁ 12-1ରେ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲେ। ମହିଳା କୁସ୍ତି ପ୍ରି କ୍ୱାର୍ଟରରେ ଭାରତର ଅଂଶୁମାନ ମଲ୍ଲିକ ପରାଜିତ ହୋଇଛନ୍ତି। ବେଲାରୁଷର ଖେଳାଳି ଇରିନା କୁରାଚିକାନଙ୍କଠାରୁ ହାରିଛନ୍ତି ଅଂଶୁ। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପରେ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପରେ ଶୀର୍ଷ ରହିବା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପରେ ଲେଜେଣ୍ଡାରୀ ଜୋହାନେସ୍ ଭେଟର ସପ୍ତମ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକରେ ଅଂଶଗ୍ରହଣ କରିଛନ୍ତି। ହେଲେ ଶିବପାଲ ସିଂ ନୈରାଶ୍ୟଜନକ ପ୍ରଦର୍ଶନ କରି ଫାଇନାଲ ରାଉଣ୍ଡରୁ ବାଦ୍ ପଡ଼ିଛନ୍ତି। ଟୋକିଓରେ ନୂଆ ଇତିହାସ ରଚିବ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥର ଅଲିମ୍ପିକ୍ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆକୁ କ୍ୱାର୍ଟରରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକରେ ଦମଦାର ପ୍ରଦର୍ଶନ କରୁଥିବା ବନ୍ଦନା କଟାରିଆଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌର ସହିତ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଓ 2016ରେ ଫାଇନାଲ ଖେଳିଥିବା ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବାର ମଧ୍ୟ ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରୁ ମହିଳା ହକି ଟିମ୍ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ଭିନ୍ନ ଭିନ୍ନ ତରିକାରେ ଲୋକମାନେ ଭାରତୀୟ ହକି ମହିଳା ଟିମ୍କୁ ଶୁଭକାମନା ଜଣାଇଛନ୍ତି। ଉତ୍ତରପ୍ରଦେଶର ମୋରାଦାବାଦ ଷ୍ଟାଡିୟମରେ ଖେଳାଳିମାନେ ଭାରତ ମ୍ୟାପ୍ କରି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
बड़ा टाइम इस समय हमारे देश के लिए है, एक उत्साह का माहौल है सभी के बीच में, क्योंकि इंडियन हॉकी टीम जो विमेन की हॉकी टीम है वो सेमीफाइनल में पहुंची है और हमारा पूरा देश इसी आस में बैठा है कि हमारे पास एक मेडल आएगा। वो सेमीफाइनल जीतेगी, फाइनल में जाएगी और हो सकता है कि हमें गोल्ड मिल जाए, एक इतिहास क्रिएट हो जाए। इसी के लिए हमने सारे खिलाड़ियों का उत्साहवर्धन करने के लिए एक संदेश दिया है, चक दे इंडिया का।
ବଲାଙ୍ଗୀରରେ ଟପ୍ ଅଫିସର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରିଛନ୍ତି। ମେଡିକାଲ କଲେଜ, ଲୟର ସୁକ୍ତେଲ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଦୁଇଟି ସ୍କୁଲ ବୁଲି ଦେଖିଛନ୍ତି। କାମର ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ଦ୍ଧାରିତ ସମୟରେ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଜଳସମ୍ପଦ ସଚିବ ଅନୁପ ଗର୍ଗ ଏବଂ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ହସ୍ପିଟାଲରେ କାର୍ଯ୍ୟରତ I technician କିଶୋର ପ୍ରଧାନଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପଦ୍ମପୁର ହସ୍ପିଟାଲ, ପଦ୍ମପୁର ବାସଭବନ ଏବଂ ଟାଲ ଗାଁରେ ଥିବା ଘର ଉପରେ ଭିଜିଲାନ୍ସ ବିଭାଗ ଏକକାଳୀନ ଚଢ଼ାଉ କରିଛି। 3ଟି ବାଇକ୍, 3ଟି ଜମି ପ୍ଲଟ୍, ସୁନା ରୂପା ଅଳଙ୍କାର ସହିତ ବିଭିନ୍ନ କାଗଜପତ୍ର ଜବତ ହୋଇଛି। ଟଲା ଗାଁ ଓ ପଦ୍ମପୁର ସହରରେ ରହିଛି ଦୁଇ ମହଲା ଘର। ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ। ଏମିତି ବି ଆସେ ମୃତ୍ୟୁ। ଗଛ ମୂଳେ ବସିଥିବା ବେଳେ ବାଇକ୍ ଧକ୍କାରେ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲାର କୁଲଡିଆ ଏବଂ ଜୟପୁର ରାସ୍ତାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଥିବା ଏକ ଗଛ ମୂଳେ ବିଲ କାମ ସାରି ଏକ ଚାଷୀ ପରିବାର ଆଈ, ନାତୁଣୀ ଏବଂ ନାତି ଖାଇବା ପାଇଁ ବସିଥିଲେ। ହଠାତ୍ ସୁଲାଇପାଟ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ବାଇକ୍ ଧକ୍କାରେ ନାତୁଣୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ନାତି ଓ ଆଈ ଗୁରୁତର ହୋଇପଡ଼ିଛନ୍ତି। ମୃତ ନାତୁଣୀ ମହାଲକ୍ଷ୍ମୀ ମୁର୍ମୁର ବୟସ 2 ବର୍ଷ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ନାତିକୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବୃଦ୍ଧାଙ୍କ ଅବସ୍ଥା ସଙ୍କଟଜନକ ଥିବାରୁ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ସୁଲାଟପାଲ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପ୍ରବଳ ବର୍ଷା ଫଳରେ ହିମାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଭୂସ୍ଖଳନ। ମଙ୍ଗଳବାର ସିରମୌର ଜିଲ୍ଲାର ରେଣୁକା ଜିରେ ହୋଇଛି ଆଉ ଏକ ଭୟଙ୍କର ଭୂସ୍ଖଳନ। ସାମ୍ନାକୁ ଆସିଛି ପାହାଡ଼ ଧସିବା ସମୟରେ ଲମଟାଙ୍କୁରା ଦୃଶ୍ୟ। ମାତ୍ର କେଇ ସେକେଣ୍ଡ ମଧ୍ୟରେ ଧସି ଯାଉଛି ପାହାଡ଼ର ଏକ ବିଶାଳ ଅଂଶ। ବହୁ ପରିମାଣର ମାଟି ଅତଡ଼ା ଖସି ପାହାଡ଼ କଡ଼ ଦେଇ ଯାଉଥିବା ରାସ୍ତାକୁ ସମ୍ପୂର୍ଣ୍ଣ ପୋତି ଦେଇଛି। ଏହି ଘଟଣା ଫଳରେ ରେଣୁକା ଜିର ସଂଘଡାହା ଏବଂ ହରିଦାସପୁର ମଧ୍ୟରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଭଲ କଥା ହେଲା, ଏହି ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଏହା ପୂର୍ବରୁ ସିଲାଇ ପାବନଟା ରାସ୍ତାରେ ମଧ୍ୟ ଜାତୀୟ ରାଜପଥ ଧସି ଯାଇଥିଲା। ହିମାଚଳ ପ୍ରଦେଶରେ ବେଶ କିଛି ଦିନ ହେଲା ଜାରି ରହିଛି ପ୍ରବଳ ବର୍ଷା ଓ ଏମିତି ଭୂସ୍ଖଳନ। ଆଜି ଓ ଆସନ୍ତାକାଲି ହିମାଚଳ ପ୍ରଦେଶର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ନଦୀ ନାଳରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନତାର ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତାର ମାଧ୍ୟମରେ କରୋନାକୁ ମାତ୍ ଦେବା। ବୁଲେଟିନ୍କୁ ଏଇଠି ରଖୁଛୁ।